ସର୍ବଭାରତୀୟ ଆଇନଜୀବୀ ସଂଘର ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କଳା ବିକାଶ କେନ୍ଦ୍ର, ବାରବାଟୀ ଷ୍ଟାଡିୟମ, କଟକଠାରେ 21 ଓ 22 ଡିସେମ୍ବର 2024 ତାରିଖରେ ଆଇଲାଜର ଦ୍ୱିତୀୟ ଜାତୀୟ ସମ୍ମିଳନୀ ହେବାକୁ ଯାଉଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କଟକସ୍ଥିତ ବିଶାଳ ଇନ୍ ହୋଟେଲ ମଧ୍ୟରେ ହୋଇଥିଲା। ଆୟୋଜକମାନେ ଆଇନଜୀବୀ, ସାଧାରଣ ଲୋକ ତଥା ସମ୍ବିଧାନର ସ୍ୱାର୍ଥ ରକ୍ଷା କରିବା ପାଇଁ ଏହାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ। ଏହି 2020 ମସିହାରେ ଗଠିତ ହୋଇଥିଲା। ଏହି ବୃତ୍ତିରେ ଜୀବିକା ନିର୍ବାହ ପାଇଁ ଆର୍ଥିକ ସୁରକ୍ଷା ଅନିଶ୍ଚିତତାର ସମ୍ମୁଖୀନ ହେଉଥିବା ଯୁବ ଓକିଲଙ୍କ ସମସ୍ୟା, ସର୍ବନିମ୍ନ ଆର୍ଥିକ ସିକ୍ୟୁରିଟି, ଆକ୍ରମଣକୁ ନିଶ୍ଚିତ କରିବା ପାଇଁ ରାଜ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ବ୍ୟବସ୍ଥା ଅଭାବ, ହୁଲିଗାନ୍ସର ଓକିଲମାନଙ୍କ ଉପରେ ଦୀର୍ଘ ଦିନର ମକଦ୍ଦମା, ଯାହାକି ସାଧାରଣ ଲୋକଙ୍କୁ ଠିକ୍ ସମୟରେ ନ୍ୟାୟ ପ୍ରଦାନ କରିବାରେ ବିଫଳ ହୁଏ, ନ୍ୟାୟପାଳିକାକୁ ନିୟନ୍ତ୍ରଣ କରିବାକୁ କ୍ଷମତାରେ ଥିବା ରାଜନୈତିକ ଦଳର ପ୍ରୟାସ କାର୍ଯ୍ୟସୂଚୀ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ। ସମାଜରେ ତଥା ଆଇନ ବ୍ୟବସ୍ଥାରେ ସମସ୍ତ ପ୍ରକାର ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଏହି ସମ୍ମିଳନୀରେ ସ୍ପଷ୍ଟୀକରଣର ଆହ୍ୱାନ ହେବ। ଆଇନ ତଥା ଦେଶର ବିଭିନ୍ନ ରାଜ୍ୟରୁ ଓକିଲାତି କରୁଥିବା ଯୁବ ତଥା ଅଭିଜ୍ଞ ପ୍ରତିନିଧିମାନେ ଏହି ସମ୍ମିଳନୀରେ ଏକତ୍ରିତ ହୋଇ ଅନ୍ୟାୟ ବିରୁଦ୍ଧରେ ମୁକାବିଲା ପାଇଁ ଏକ ନିର୍ଦ୍ଦିଷ୍ଟ ରଣନୀତି ଆପଣାଇଛନ୍ତି। କୋର୍ଟ ଏବଂ ବାହାରେ, ଓଡ଼ିଶା ରାଜ୍ୟ ବାହାରେ ପ୍ରାୟ 250 ପ୍ରତିନିଧି ଏବଂ ଓଡ଼ିଶା ରାଜ୍ୟରୁ 200 ପ୍ରତିନିଧି 22 ତାରିଖ ଦିନ ସାକ୍ଷାତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥିର କରିବେ। 21 ତାରିଖ ଡିସେମ୍ବର 2024ରେ ମୁଖ୍ୟ ଅତିଥି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ପୂର୍ବତନ ବିଚାରପତି ସୁପ୍ରିମକୋର୍ଟ ତଥା ମାଡ୍ରାସ ହାଇକୋର୍ଟର ମାନ୍ୟବର ଜଷ୍ଟିସ୍ କେ ଚନ୍ଦ୍ରଙ୍କ ଉପସ୍ଥିତିରେ ଖୋଲା ଅଧିବେଶନ ଏହି ଉତ୍ସବକୁ ଅନୁଗ୍ରହ ପ୍ରଦାନ କରିବ ଏବଂ ନ୍ୟାୟପାଳିକାର ସ୍ୱାଧୀନତା ଉପରେ ବିଚାର ବିମର୍ଶ କରିବ ଏବଂ ଆଇଲାଜର ଆୟୋଜକମାନେ ସମ୍ମିଳନୀର ଉଦ୍ଦେଶ୍ୟ ଏବଂ ବିଷୟବସ୍ତୁ କହିବେ। ଏହି ସମ୍ମିଳନୀରେ ଗୁରୁପ୍ରସାଦ ମହାନ୍ତି, ଅଗସ୍ତି କାନୁନଗୋ, ପ୍ରଶାନ୍ତ କୁମାର ଜେନା, ଧନୋଜ କୁମାର ସାହୁ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଆଲୋକ କୁମାର ନନ୍ଦନାନ, ବିଜୟ କୁମାର ବେହେରା, ପଞ୍ଚାନନ ସାହୁ, ରାଜେନ୍ଦ୍ର ଦାସ ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିଲେ। କଟକରୁ ଦାମୋଦର ବେହେରାଙ୍କ report, S news Odia.
Kumar Sahu, advocate, Odisha high court. ମୁଁ ଆଇଲାଜର କୋ କନଭେନର।
ଏଇ ଯୋଉ ଆଇଲାଜ କ'ଣ ତାର, ଏଇ ଯୋଉ ଆପଣ ପ୍ରେସ୍ ମିଟ୍ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସେ ବିଷୟରେ?
All India Lawyers Association for Justice, ଆଇଲାଜ। ଆଇଲାଜର ଆମେ ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଆଇଲାଜର କଟକ ବାଗିଆ ଐତିହାସିକ ସହରରେ ଆମର ଦ୍ୱିତୀୟ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ସର୍ବଭାରତୀୟ ସମ୍ମିଳନୀରେ ସାରା ଦେଶରୁ 16ଟି ରାଜ୍ୟରୁ ପ୍ରତିନିଧି ଯୋଗ ଦେବେ। ତାକୁ ଛାଡ଼ି ଓଡ଼ିଶାରୁ ପ୍ରାୟ ସମସ୍ତ ଜିଲ୍ଲାରୁ ଆମର ପ୍ରତିନିଧିମାନେ ଯୋଗ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ଏ ସମ୍ମିଳନୀ 21 ଆଉ 22 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନ ସମ୍ମିଳନୀରେ ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, ମାନେ retired judge of Supreme Court, Justice K Chandru, retired judge from the Madras High Court, ମାନେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ। ତାକୁ ଛାଡ଼ି ସେଠି ଅନେକ ଜଜେସ୍, ରିଟାୟାର୍ଡ ଜଜେସ୍ ଆଉ ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର, ବିଭିନ୍ନ ଲ କଲେଜର ପ୍ରଫେସର ମାନେ ଯୋଗ ଦେଉଛନ୍ତି ଆଉ ବିଭିନ୍ନ କଲେଜର ଷ୍ଟୁଡେଣ୍ଟମାନେ ମଧ୍ୟ ଯୋଗ ଦେବେ। ଏ ସମ୍ମିଳନୀ 2 ଦିନ ଧରି ଚାଲିବ। ପ୍ରଥମ ଦିନ କଳା ବିକାଶ କେନ୍ଦ୍ରରେ ଦିନ 10ଟା 30ରୁ ଆମର ଓପନ୍ ସେସନ୍ ଆରମ୍ଭ ହେବ। ଘଟଣା ହେଉଛି, ଆଜି ଯେଉଁ ସଂଗଠନର ଦ୍ୱିତୀୟ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ କରିବାକୁ ଯାଉଛୁ, ଆମ ସଂଗଠନ କୋଭିଡ଼ ସମୟରେ, 2020 ମସିହାରେ କୋଭିଡ଼ ସମୟରେ ଯେତେବେଳେ ଜୁନିୟର ଓକିଲମାନେ, ଯେଉଁମାନେ ଦଳିତ ଆଉ ମହିଳା ଓକିଲମାନେ, ଯେତେବେଳେ କୋଭିଡ଼ ସମୟରେ ସାରା ଦେଶରେ ମଜଦୁରମାନେ, ଅନ୍ୟମାନେ ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ ଫେସ୍ କରୁଥିଲେ, ସେତେବେଳେ ଆପଣମାନଙ୍କ ମଧ୍ୟରେ ଗୋଟେ ଧାରଣା ଥାଇପାରେ ଓକିଲମାନେ କିଛି ପ୍ରୋବ୍ଲେମ୍ ସଲ୍ଭ କରନ୍ତି ନାହିଁ, ପ୍ରୋବ୍ଲେମ୍ ଫେସ୍ କରନ୍ତି ନାହିଁ। ସେ ସମୟରେ ଓକିଲମାନେ ମଧ୍ୟ ଘର ଭଡ଼ା ନ ଦେଇପାରିକିରି ସହର ଛାଡ଼ି ଗାଁକୁ ସବୁ ଚାଲିଗଲେ, ପରିବା ବିକିଲେ ରାଜରାସ୍ତାରେ, ଓକିଲମାନେ ଅନ୍ୟ ବ୍ୟବସାୟ କରିବାକୁ ଗଲେ। ତେଣୁ ସେତେବେଳେ ଆଇଲାଜ ଏଇ କଥାକୁ ନେଇକରି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଯେଉଁ ଷ୍ଟ୍ରେନ୍ ଥିଲା, ଓକିଲମାନେ ବାହାରିକି ରାସ୍ତାକୁ ବାହାରିକି ଆନ୍ଦୋଳନ ଆରମ୍ଭ କଲେ। ଜନ୍ମ ହେଲା। ଆଇଲାଜର ପ୍ରଥମ ସମ୍ମିଳନୀ ବାଙ୍ଗାଲୋରରେ ହେଇଥିଲା। ଆଜି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଦେଖିବେ ଗୋଟେ ଘଟଣା, ଓକିଲମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ବିଭିନ୍ନ ସମୟରେ ଗୁଣ୍ଡା ବାହିନୀ ପକ୍ଷରୁ ଆକ୍ରମଣ ହେଉଛି, ବିଭିନ୍ନ ସମୟରେ ଷ୍ଟେଟ୍ ପକ୍ଷରୁ ମଧ୍ୟ ଓକିଲମାନଙ୍କ ଉପରେ ଆକ୍ରମଣ ହେଉଛି। ଆପଣ ରିସେଣ୍ଟଲି ଦେଖିଥିବେ, ଜଷ୍ଟ ପାରଳାଖେମୁଣ୍ଡିରେ ଜଣେ ଓକିଲଙ୍କ ଉପରେ ଏସିଡ୍ ଢାଳି ଦିଆଗଲା ତାଙ୍କ ମୁହଁରେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ତାମିଲନାଡ଼ୁରେ ଜଣେ ଓକିଲକୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ କୋର୍ଟ ସାମ୍ନାରେ ହତ୍ୟା କରାଗଲା। ସାରା ଦେଶରେ ବିଭିନ୍ନ ଜାଗାରେ ହାପୁର ଇନସିଡେଣ୍ଟରୁ ଆରମ୍ଭ କରି କଟକର ଆଖି ତାଡ଼ି ନେବା ଘଟଣା, ଏଠି ମଧ୍ୟ କଟକରେ ଜନୈକ ଓକିଲଙ୍କର ଗୁଣ୍ଡାମାନେ ଆଖି ତାଡ଼ି ନେଲେ, ଗୋଟେ ଆଖି ନଷ୍ଟ ହୋଇଯାଇଥିଲା। ତାକୁ ନେଇ କୋର୍ଟରେ ଓକିଲମାନେ 2 ମାସ ଧରି ଆନ୍ଦୋଳନ କରିଥିଲେ। ତେଣୁ ଆଜି ଓକିଲମାନଙ୍କ ଉପରେ ଆକ୍ରମଣ ନୁହେଁ, ଆଜି ଦେଶରେ ବିଭିନ୍ନ ସେକ୍ସନ, ଯେଉଁମାନେ ସତ କଥା କହୁଛନ୍ତି, ସମ୍ବିଧାନ ବଞ୍ଚାଇବାକୁ ଆସୁଛନ୍ତି, ଲୋକଙ୍କ ସ୍ୱାର୍ଥରେ କଥା କହୁଛନ୍ତି, ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ତେଣୁ ଓଡ଼ିଶାରେ ଯେଉଁ ସମ୍ମିଳନୀ ହେଉଛି ଆଇଲାଜର, ଏ ଆଇଲାଜ ଆମେ ତିଆରି କରୁଛୁ ଫର୍ the legal ଫ୍ରାଟର୍ନିଟି, ଓକିଲମାନଙ୍କ ସୁରକ୍ଷା ପାଇଁ, ଓକିଲମାନଙ୍କ ପାଇଁ, ଜନସାଧାରଣଙ୍କର ସୁରକ୍ଷା ପାଇଁ, ଆମ ସମ୍ବିଧାନକୁ ବଞ୍ଚାଇବା ପାଇଁ। ଏ ଲଢ଼େଇ ହେଉଛି ଆଇଲାଜର ଗୋଟେ ଦୀର୍ଘତମ ଲଢ଼େଇ। ତେଣୁ ଏ ଯେଉଁ ସମ୍ମିଳନୀ ହେଉଛି, ସେ ସମ୍ମିଳନୀରେ ଚିଠା ପ୍ରସ୍ତାବ ପାସ୍ ହେବ, ଆଗାମୀ କାର୍ଯ୍ୟକ୍ରମ ସ୍ଥିର କରାଯିବ। ସେଥିପାଇଁ ଆମେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ କରୁଛୁ ଓଡ଼ିଶାରେ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ସରକାର ଓକିଲଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍ ଘୋଷଣା କରିଛନ୍ତି। କିଛି ମାସ ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଓକିଲମାନେ, ସେମାନଙ୍କୁ 5000 ଟଙ୍କା 3 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ, ଯେଉଁମାନେ ଓଲ୍ଡ ଏଜ୍ ରିଟାୟାରମେଣ୍ଟ କଲେ ପ୍ରଫେସନରୁ, ଯେଉଁମାନେ ଲାଇସେନ୍ସ ସରେଣ୍ଡର କରିବେ, ସେମାନଙ୍କୁ 14,000 ଟଙ୍କାର ପେନ୍ସନ୍ ଘୋଷଣା କଲେ। ଏବେ ରିସେଣ୍ଟଲି 2-3 ଦିନ ତଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ସିମିଲାର ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି ଓକିଲମାନଙ୍କ ପାଇଁ। ତେଣୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଖାଲି ଓକିଲମାନଙ୍କର ଆଇନଗତ ଭାବରେ ସୁରକ୍ଷା ଆମେ ଦାବି କରୁନୁ। ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ସାମାଜିକ ସୁରକ୍ଷା ଓକିଲମାନଙ୍କ ପାଇଁ ଦାବି କରୁଛୁ, ଅର୍ଥନୈତିକ ସୁରକ୍ଷା କଥା ମଧ୍ୟ ଦାବି କରୁଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଏକ ଅଲ୍ଟରନେଟିଭ୍ ଡ୍ରାଫ୍ଟ ବିଲ୍ ଆସେମ୍ବଲିରେ ପାରିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଦାନ କରିଛୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଏ ବିଲ୍ କି ପାସ୍ କରୁଛନ୍ତି ଆଉ ଆଇନ ତିଆରି କରୁଛନ୍ତି। କର୍ଣ୍ଣାଟକ ଆଇନ ତିଆରି କଲା, କେରଳ ଆଇନ ତିଆରି କଲା, ମାନେ ଇଏ ଆପଣଙ୍କର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଆଇନ ତିଆରି କଲା, କିନ୍ତୁ ଆମ ରାଜ୍ୟ ସରକାର କାହିଁକି ଶୋଇ ରହିଛନ୍ତି, ମୁଁ ସେଟା ବିଶ୍ୱାସ ମାନେ ଭାବିପାରୁନି। ଓଡ଼ିଶା ଭଳି ଏକ ରାଜ୍ୟରେ ଯେତେବେଳେ ଓକିଲମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯେତେବେଳେ ଓକିଲମାନଙ୍କ ଉପରେ ବାରମ୍ବାର ଆଟାକ୍ ହେଉଛି, ସେତେବେଳେ ଓଡ଼ିଶାରେ କାହିଁକି ସରକାର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍କୁ ଆକ୍ଟକୁ ପାରିତ କରୁନାହାନ୍ତି, ସେ ପ୍ରଚେଷ୍ଟା କରୁନାହାନ୍ତି, ବିଚାର କରୁନାହାନ୍ତି? ତେଣୁ ଆଇଲା ସେଥିପାଇଁ ପୁଣି ଥରେ ଆଜି ମନେ ପକାଇ ଦେଉଛି ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣମାନେ ତୁରନ୍ତ ଆସେମ୍ବଲିରେ ଓକିଲମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ। ତା ନହେଲେ ଓକିଲମାନେ ରାଜରାସ୍ତାକୁ ଆଗାମୀ ଦିନରେ ନିଶ୍ଚୟ ଓହ୍ଲାଇବେ।
ସାର୍, ଗୋଟେ କ୍ୱେଶ୍ଚନ୍ ହେଉଛି, ଯୋଉ ଆଇପି
ଥିଲା, ସେ ବ୍ରିଟିଶ ସରକାର ତା ସରକାରକୁ ବଞ୍ଚାଇବା ପାଇଁ ଯେଉଁ ଆଇନ ତିଆରି କରିଥିଲା, ଲୋକଙ୍କ ଉପରେ ଅତ୍ୟାଚାର କରି ଆଇନ ଲଦି ଜେଲରେ ଭର୍ତ୍ତି କରୁଥିଲା। ଏ ଯେଉଁ ଆଇନ ତିଆରି ହେଇଛି, ଏଇଟା ତାଠାରୁ ବଦତର ଆଇନ ତିଆରି ହେଇଛି, ତାଠାରୁ କଠୋର ଆଇନ ତିଆରି ହେଇଛି। ଆଜ୍ଞା, ଆପଣ ଗୋଟେ କଥା ଦେଖିବେ, 15 ଦିନ ଜୁଡ଼ିସିଆଲ ରିମାଣ୍ଡ ପିରିୟଡ଼ ଥିଲା ଏଠି, ସେଇଟାକୁ ସେମାନେ ବଢ଼େଇ 90 ଦିନ କଲେ। ଆପଣ ପୋଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କଲେ, ଯେକୌଣସି ଲୋକକୁ ଯେଉଁ ସମୟରେ ପୋଲିସ ଆରେଷ୍ଟ କରିପାରିବ, ପୋଲିସ ପିଆର୍ ବଣ୍ଡରେ ତାଙ୍କୁ ଛାଡ଼ି ଦେଇପାରିବ। ଆଜ୍ଞା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଜେରା କଥା ଆସିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଆପଣମାନେ ହୃଦୟଙ୍ଗମ କରୁଥିବେ। ଫଟୋରେ ଦେଖେଇ ଜେରା କଲେ କେଉଁ କେଉଁ ଆକ୍ୟୁଜ୍ ସତ କଥା କହିବ? ପଛପଟେ ବସି ଆମେ ଦେଖିଛୁ, ପଛପଟେ ବସି ପ୍ରମ୍ପଟିଂ ଚାଲୁଛି। ଭିଡ଼ିଓ କନଫରେନ୍ସରେ ବସିକିରି ଥାନାର ଆଇଆଇସି ମାନେ ସାକ୍ଷୀ ଦେଉଛନ୍ତି, ଆକ୍ୟୁଜ୍ ମାନେ ସାକ୍ଷୀ ଦେଉଛନ୍ତି, ପଛପଟରୁ ପ୍ରମ୍ପଟିଂ ହେଉଛି। ଯଦି ଏଇ ବ୍ୟବସ୍ଥା ଚାଲେ, ତାହେଲେ ଆଗାମୀ ଦିନରେ ଯେଉଁମାନେ ଦୋଷୀ ସେମାନେ ଖସିଯିବେ, ନିର୍ଦ୍ଦୋଷୀ ଲୋକ ଆଜ୍ଞା ସଜା ପାଇବେ। ସେଥିପାଇଁ ଆଇଲାଜ ଦାବି କରୁଛି, ଏଇ ଯେଉଁ ଆଇନ ହେଇଛି, କଳା କାନୁନ ତିଆରି ହେଇଛି, ଏ ଆଇନ କାନୁନକୁ ତୁରନ୍ତ ୱାପସ ନିଆଯାଉ, ଏ ଆଇନକୁ ତୁରନ୍ତ ରଦ୍ଦ କରାଯାଉ। ତେଣୁ ଏଇଟା ହେଉଛି ଆଇଲାଜର ଦାବି। ବହୁତ ଯେଉଁ ଆମେଣ୍ଡମେଣ୍ଟ କରିକି ଯେଉଁ ପ୍ରକାରର ଅବସ୍ଥା ତିଆରି ହେଇଛି ଦେଶରେ, ଲୋକଙ୍କ ଉପରେ ଗୋଟାଏ କଠୋର ଆଇନ ଏମାନେ ଲଦି ଦେଇଛନ୍ତି। ଏ ଆଇନ ସମ୍ପର୍କରେ ଆଉ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଏଇଟା ଆପଣମାନେ ବି ଜାଣିଛନ୍ତି। ଏ ଆଇନକୁ ଯେତେବେଳେ ସରକାର ପାରିତ କଲେ, ପାର୍ଲାମେଣ୍ଟରେ ଯେତେବେଳେ ପ୍ଲେସ୍ କରାଗଲା, ସେତେବେଳେ ବିରୋଧୀ ଦଳ ନେତାମାନେ ସମସ୍ତଙ୍କୁ ସସ୍ପେଣ୍ଡ କରିକି ସମସ୍ତଙ୍କୁ ବିଦାୟ କରିଦେଲେ, ଆଇନକୁ ପାସ୍ କରିଦେଲେ। ଗଣତାନ୍ତ୍ରିକ ଦେଶରେ ଏଭଳି ଭାବରେ ଆଇନ ପାସ୍ କରିବା କେତେ ଦୂର ସୀମାଚୀନ, ତାହା ଆମେ ଜନସାଧାରଣଙ୍କୁ ଛାଡ଼ି ଦେଉଛୁ, ଓକିଲ ବନ୍ଧୁମାନଙ୍କ ଉପରେ ଛାଡ଼ି ଦେଉଛୁ। ସେମାନେ ଭାରତର ଜନସାଧାରଣ ନାଗରିକ, ଓକିଲ ସମାଜ, ବୁଦ୍ଧିଜୀବୀ ସମାଜ ଏକଥା ବିଚାର କରନ୍ତୁ।